ବରଗଡ଼ରେ 13 ବର୍ଷର ନାବାଳିକା ପୋଡ଼ି ଘଟଣା। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ହୋଇଥିଲେ ମେଡିକାଲରେ ଭର୍ତ୍ତି। କିଏ ପୋଡ଼ିଦେଲେ ନା ନିଜେ ଜଳିଗଲେ ହୋଇନି ସ୍ପଷ୍ଟ। ଜିଲ୍ଲାରୁ ଜିଲ୍ଲାକୁ ଡେଉଁଛି ପୋଡ଼ି ଘଟଣା। ବାଲେଶ୍ୱରରୁ ବଳଗାଁ, ପଟ୍ଟାମୁଣ୍ଡାଇରୁ ପଦ୍ମପୁର। ଛାତ୍ରୀ ଜଳୁଛନ୍ତି, ସମସ୍ତେ ଦେଖୁଛନ୍ତି। ଗଡ଼ି ଚାଲିଛି ତଦନ୍ତ, ବାହାରୁନି ନିଷ୍କର୍ଷ। ଉଠିଲା ପ୍ରଶ୍ନ, କେବେ ଥମିବ ପୋଡ଼ି ଘଟଣା? ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ନୂଆ ତଥ୍ୟ। ଅଭିଯୁକ୍ତଙ୍କ ଫୋନ୍ପେରୁ ମିଳିଲା ପ୍ରମାଣ। ଦୁଷ୍କର୍ମ ପରେ ପୀଡ଼ିତାଙ୍କ ଆକାଉଣ୍ଟରୁ ଅଭିଯୁକ୍ତ ଜ୍ଞାନରଞ୍ଜନ ନେଇଥିଲେ 1000 ଟଙ୍କା। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ମାନିଲା ସତ। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଜମି ହରାଙ୍କୁ ମିଳିବ ଜମି। ପ୍ରାକୃତିକ ବିପର୍ଯ୍ୟୟରେ ଜମି ହରାଉଥିବା ଲୋକଙ୍କୁ ଜମି ଦେବେ ସରକାର। ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବହି ଦେଖି ପରୀକ୍ଷା ଦେବେ ସିବିଏସ୍ଇ ଛାତ୍ରଛାତ୍ରୀ। ନବମ ଶ୍ରେଣୀ ପରୀକ୍ଷା ଢାଞ୍ଚାରେ ହେବ ପରିବର୍ତ୍ତନ। 2026-27 ଶିକ୍ଷାବର୍ଷରୁ ଏହାକୁ ପାଇଲଟ ମୋଡ୍ରେ ହେବ ଲାଗୁ। ପ୍ରେମ ପାଇଁ ବେକରେ ପକାଇଲେ ଜୁଆଳି, ହଳ ଲଙ୍ଗଳ ପକାଇ ଗାଁରେ ବୁଲାଇଲେ ଲୋକେ। କୋରାପୁଟ ବନ୍ଧୁ ଗାଁରେ ଅଭାବନୀୟ ଦୃଶ୍ୟ, ପରମ୍ପରା ନାଁରେ ଦେଲେ ନିର୍ଯାତନା। ମା ଝିଅଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ବ୍ରହ୍ମପୁର ନିମଖଣ୍ଡି ଥାନାଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଆକ୍ରମଣରେ ମା ମୃତ, ଝିଅ ଗୁରୁତର। ବନ୍ୟା କ୍ଷତିଗ୍ରସ୍ତଙ୍କ ଆସିଲା ରିପୋର୍ଟ। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଓ ଭଦ୍ରକର ବନ୍ୟା କ୍ଷତି ପାଇଁ ସହାୟତା 6,66,17,055 ଟଙ୍କା ଦିଆଯାଇଥିବା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ଭୋଟ ଚୋରି ପ୍ରସଙ୍ଗରେ ବିରୋଧୀଙ୍କ ବିକ୍ଷୋଭ। ଦିଲ୍ଲୀରେ କଂଗ୍ରେସ ସମେତ 25ରୁ ଅଧିକ ବିରୋଧୀ ଦଳଙ୍କ ପଦଯାତ୍ରା। ଇଲେକ୍ସନ କମିଶନ ପର୍ଯ୍ୟନ୍ତ ପଦଯାତ୍ରାରେ ରାହୁଲଙ୍କ ସମେତ ବରିଷ୍ଠ ନେତା ସାମିଲ। ମିସାଇଲ ମାଡ଼ରେ 5 ସାମ୍ବାଦିକ ମୃତ। ଖବର ସଂଗ୍ରହ ବେଳେ ଖବର ପାଲଟିଗଲେ ସାମ୍ବାଦିକ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଚାଲିଗଲା ଜୀବନ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।